ବାସ୍ତବରେ ଫାର୍ମାସିଷ୍ଟମାନଙ୍କ ଉପରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ନିର୍ଭର କରୁଛି। ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ସେମାନଙ୍କ ଉପରେ। କିନ୍ତୁ ସେମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ବିଗତ ଦିନମାନଙ୍କରେ ଦିଆଯାଇ ନାହିଁ। ଆଜି ଫାର୍ମାସିଷ୍ଟ ଅଫିସର ସେବା ଆସୋସିଏସନ୍ ଦ୍ୱାରା ଯେଉଁ ତାଙ୍କର ଶପଥ ଗ୍ରହଣ ଉତ୍ସବ ଏବଂ ସେମିନାର ଥିଲା, ସେଥିରେ ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଲା। ବହୁତ କଥା ମୋର ଅନୁଭବ ଅଛି। ବାସ୍ତବରେ ଏମାନେ ହେଲେ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ। ସେମାନଙ୍କ ପାଇଁ ଅଧିକ କେମିତି ଗୁରୁତ୍ୱ ମିଳିବ ଏବଂ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସେମାନେ ହେଲେ ମୁଖ୍ୟ ବିନ୍ଧାଣୀ। ସେମାନଙ୍କ ସହିତ ଅଧିକ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆବଶ୍ୟକ ଅଛି ଆଗାମୀ ଦିନରେ। ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆମର, ଆମେ ଯେଉଁ ସଂକଳ୍ପ ପତ୍ର ତିଆରି କରିଥିଲୁ ଭାରତୀୟ ଜନତା ପାର୍ଟିର, ଯେଉଁ ସଂକଳ୍ପ ପତ୍ର ଆଧାରରେ ସରକାର ବର୍ତ୍ତମାନ ଚାଲୁଛି, ସେ ସଂକଳ୍ପ ପତ୍ର କମିଟିର ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସିଥିଲେ। ସ୍ୱାସ୍ଥ୍ୟ ସେବାର ଯେଉଁ ଦୃଶ୍ୟ ଆମେ ବିଗତ ଦିନରେ ଲୋକଙ୍କୁ କଥାକୁ ଉପସ୍ଥାପନ କରୁଥିଲୁ, ତାକୁ ଆମର ମନେ ଅଛି। ତାକୁ କିଭଳି ଭାବରେ ସୁଧାରା ଅଣାଯିବ, ଲୋକଙ୍କ ପାଖରେ ସେବା ପହଞ୍ଚିବ, ତା ପାଇଁ ପଦକ୍ଷେପ ନିଆଯିବ ଏବଂ ସଂଘ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବ। ମାନେ ସଂଘର ଗୁରୁତ୍ୱ ଦିଆଯିବ ଏବଂ ଫାର୍ମାସିଷ୍ଟମାନଙ୍କୁ ଗୁରୁତ୍ୱ ଦିଆଯିବ, ରୋଗୀ ସେବାକୁ ଆହୁରି।
ଡିମାଣ୍ଡ କ'ଣ କ'ଣ ଥିଲା ସାର୍ ଆଜି?
ଡିମାଣ୍ଡ ଯାହା ଅଛି ତାଠୁ ଆମେ ଅଧିକା ଭାବୁଛୁ। 24 ବର୍ଷ ଭିତରେ କିଛି ସେମାନେ ପାଇନାହାନ୍ତି। ଯେଉଁ ରେଟ୍ରେ ବର୍ତ୍ତମାନ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଆଉ ଆଜି ଏମାନଙ୍କ ମାଧ୍ୟମରେ ରୋଗୀ ସେବା ଚାଲୁଛି, ଆପଣ ଜାଣିଛନ୍ତି, ଲୁଚିବାର କିଛି ବିଷୟ ନାହିଁ। ତେଣୁ ଯେଉଁ ଫାର୍ମାସିଷ୍ଟଙ୍କ ମାଧ୍ୟମରେ
ମୁଁ କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକ, ନବନିର୍ବାଚିତ ସମ୍ପାଦକ, ଓଡ଼ିଶା ଫାର୍ମାସି ଅଧିକାରୀ ସେବା ସଂଘର। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛି, ଆମର ଯେଉଁ ଫାର୍ମାସି ଅଧିକାରୀ ସେବା ସଂଘ ଏବଂ ପ୍ରତ୍ୟେକଟି ଫାର୍ମାସି ଅଧିକାରୀ ବୃନ୍ଦ, ଯିଏ ଗ୍ରାମାଞ୍ଚଳରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ, ପଲ୍ଲୀରୁ ପୁରୀ ପର୍ଯ୍ୟନ୍ତ, ସମସ୍ତେ ଗୋଟେ ଶୃଙ୍ଖଳିତ ଏବଂ ଦାୟିତ୍ୱବୋଧ, ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟ ପରାୟଣତା ସହିତ କର୍ମ କରୁଛନ୍ତି ଏବଂ ଜନସାଧାରଣଙ୍କ ପାଖରେ ଆଦୃତ ହେଇଛନ୍ତି। ବିଗତ 70 ବର୍ଷ ହେଲା, ଆପଣ ପ୍ରାକ୍ ସ୍ୱାଧୀନତାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜନସାଧାରଣଙ୍କ ପାଖରେ ଆଦୃତ ହେଇପାରିଛନ୍ତି ଏବଂ ସରକାରଙ୍କ ପାଖରେ, ଆମ ସରକାର କିଛି ଅଣଦେଖା ଉପେକ୍ଷିତ କରିଛନ୍ତି। ସେଥିପାଇଁ ଆମର କିଛି ଦାବି ବି ଅଛି, ସବୁବେଳେ ଜଣାଇ ଆସୁଛୁ। କିନ୍ତୁ ଆମେ ଯେଉଁ ଜନସାଧାରଣଙ୍କ ପାଖରେ ଆଦୃତ ହେଇଛୁ, ଖୁସିର ସହିତ ଆମ ଜବ୍କୁ, ଆମର କର୍ତ୍ତବ୍ୟକୁ ଆମେ ଦାୟିତ୍ୱର ସହିତ ସମ୍ପାଦନ କରୁଛୁ ଏବଂ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ଯେଉଁ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯାହା ବି
ସେଥିରୁ କିଛି ଫଳପ୍ରଦ ହେଇଛି ନା ନାହିଁ?
ଆମେ ବହୁତ ଚେଷ୍ଟା କରିଥିଲୁ। ଆମର କ୍ୟାଡର ରିଷ୍ଟ୍ରକ୍ଚର ହେଇଛି, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର କ୍ୟାଡର ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ଆମର ଗୋଟେ ଜବ୍ ଚାର୍ଟ ବି ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି, ଯାହାଦ୍ୱାରା କି ଆମକୁ ହସ୍ପିଟାଲରେ ମାନେ ରୋଗୀ ଚିକିତ୍ସାଠୁ ନେଇକି ସବୁ ଇଚ୍ ଆଣ୍ଡ ଏଭ୍ରି ୱାର୍କ ଆମକୁ କରିବାକୁ ପଡ଼ୁଛି। ଆମର ବହୁତ ମାନେ ଦୁଃଖ ରହିଛି। ସେଥିପାଇଁ ଆମର ଏବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ଆମକୁ ଗୋଟେ ହାଇ ପାୱାର କମିଟିରେ ଡାକନ୍ତୁ, ଆମକୁ ଆଲୋଚନା ପାଇଁ ଡାକିବା ପାଇଁ ନିବେଦନ ଆମର।
ମ୍ୟାଡ଼ାମ, ଗୋଟେ ଜିନିଷ, ଯେହେତୁ ସଭାପତି ହେଇଗଲେ ବହୁତ ଭଲ କଥା, କିନ୍ତୁ ଚ୍ୟାଲେଞ୍ଜ କ'ଣ ରହିବ? ନିହାତି ତ ବଡ଼ ଚ୍ୟାଲେଞ୍ଜ ରହିବ।
ଆଗାମୀ ଦିନରେ କ'ଣ କ'ଣ ସମସ୍ୟା?
ଆଜ୍ଞା,
ଆପଣ ଜଣେ ପୁରୁଣା ଏ ସଂଗଠନରେ ଅଛନ୍ତି।
ଆଜ୍ଞା, ଦେଖନ୍ତୁ, ଦୀର୍ଘ 30 ବର୍ଷ ଧରି ଆମର ତ ସମସ୍ୟା ଅନେକ ରହିଛି। ଆମେ କୌଣସି ଗୋଟେ ଜିନିଷରେ ବି।